ସୋହେଲା ଯାଦବ ସାଂସ୍କୃତିକ ସମାଜ ପକ୍ଷରୁ ଜନ୍ମାଷ୍ଟମୀ ପାଳିତ। ବରଗଡ଼ ଜିଲ୍ଲା ସୋହେଲା ସ୍ଥାନୀୟ ଗୌରୀ କଲ୍ୟାଣ ମଣ୍ଡପଠାରେ ମହାସମାରୋହରେ ଜନ୍ମାଷ୍ଟମୀ ଉତ୍ସବ ଓ ନନ୍ଦ ଉତ୍ସବ ପାଳନ ହୋଇଯାଇଛି। 15 ତାରିଖ ଦିବା 12ଟାରେ କୀର୍ତ୍ତନ, ଦୁଲଦୁଲି ବାଜା ସହ ଏକ ଶୋଭାଯାତ୍ରାରେ ନିକଟସ୍ଥ ପୂର୍ଣ୍ଣିବନ୍ଧକୁ ଯାଇ ସେଠାରେ ପୂଜା ଅର୍ଚ୍ଚନା ପରେ ପୂର୍ଣ୍ଣ କଳସ ଆଣି ମଣ୍ଡପରେ ସ୍ଥାପନ କରିଥିଲେ। ପୂଜା ମଣ୍ଡପରେ ପୂଜକ ରବିନାରାୟଣ ଦେବତା ଓ ହିମାଂଶୁ ଦାସ ଗୀତା ପାଠ କରିଥିଲେ। ସନ୍ଧ୍ୟାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଇଥିଲା, ଯାହାକୁ ପୂଜା କାର୍ଯ୍ୟକର୍ତ୍ତା ଅଶୋକ ବାଙ୍କ ଶ୍ରୀକୃଷ୍ଣ ପିତା ଓ ମାତା ଭାବେ, ଅମିନା ଅଗ୍ରସେନ ଭାବେ ମୋହନ ବାଗ ଭୂମିକା ଗ୍ରହଣ କରିଥିଲେ। ଏହାପରେ ନାମଗୁରୁ ଭଜନ ଗୀତ ପରିବେଷଣରେ ଭକ୍ତିମୟ ହୋଇଉଠିଥିଲା ମଣ୍ଡପ। ଶନିବାର ସକାଳେ ଶ୍ରୀକୃଷ୍ଣ ସହସ୍ର ନାମ ଜପ, ଆହୁତି ସହ ହୋମଯଜ୍ଞ, ଆଳତୀ, ପୁଷ୍ପାଞ୍ଜଳି କରାଯାଇ ନନ୍ଦ ଉତ୍ସବ ପାଳନ କରାଯାଇ ପୂଜା ସମାପନ କରାଯାଇଥିଲା। ଶ୍ରୀକୃଷ୍ଣଙ୍କ ବିଗ୍ରହକୁ ନେଇ ସହର ସାରା ଦୁଲୁଦୁଲି ବାଜା ଓ ଆଖପାଖରୁ ଆସିଥିବା ସମାଜର ପୁରୁଷ ମହିଳାଙ୍କୁ ନେଇ ଏକ ଶୋଭାଯାତ୍ରା ବାହାରିଥିଲା ଓ କଳସ ବିସର୍ଜନ କରାଯାଇଥିଲା। ନନ୍ଦ ଉତ୍ସବରେ ସୋହେଲା ତଥା ଆଖପାଖ ଅଞ୍ଚଳର ଯାଦବ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଏହାପରେ ମଣ୍ଡପରେ ସାମୂହିକ ଅନ୍ନଭୋଗ ବଣ୍ଟନ କରାଯାଇଥିଲା। ପୂଜାକର୍ତ୍ତା ଭାବେ ସ୍ୱର୍ଗୀୟ ଋଷିକେଶ ବାଙ୍କଙ୍କ ପୁତ୍ର ଅଶୋକ ବାଙ୍କ ତାଙ୍କ ଧର୍ମପତ୍ନୀ ଅମିନା ବାଙ୍କ ଦାୟିତ୍ୱ ତୁଲାଇଥିଲେ। ପୂଜକ ଭାବେ ରବିନାରାୟଣ ଦେବତା, ହିମାଂଶୁ ଦାସ, ପ୍ରଶାନ୍ତ ପାଣିଗ୍ରାହୀ, ହାଡ଼ୁ ବାରିକ ପୂଜା ଦାୟିତ୍ୱ ତୁଲାଇଥିଲେ। ଯାଦବ ସମାଜର ସଭାପତି ବସୁଦେବ ପରୁଆ, ସନ୍ତୋଷ ବାଗ, ଶଙ୍କରଶ୍ୟାମ ବାଙ୍କ, ବୁଲୁ ପରୁଆ, ଶରତ ବାଗ, ଭୋଳାନାଥ ମଟାରୀ, କେଶବ ବାଗ, ଅକ୍ଷୟ କାଣ୍ଡ ପ୍ରମୁଖ ସମସ୍ତ କାର୍ଯ୍ୟର ଦାୟିତ୍ୱ ତୁଲାଇଥିଲେ। ବରଗଡ଼ରୁ ଅଶୋକ ବାଗଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ସର୍ବମଣଇ ନରହରି ଏମନ୍ତେ ରଜନୀ ହୋଇଲା, ଘୋର ଅନ୍ଧକାର ପ୍ରବେଶିଲା। ବ୍ରହ୍ମା ଶଙ୍କର ଇନ୍ଦ୍ର ବୋଲେ, 33 କୋଟି ଦେବ ବୋଲେ ମିଳିଲେ ମଥୁରା ନଗରେ ଦେବକୀ ଦେବୀ ନିଦ୍ରା ବର ବାସବ ଆଦି ଦିଗପତି ଯେ ଯାହା ମତେ କଲେ ସ୍ତୁତି। ଜୟ ଗୋବିନ୍ଦ ଦାମୋଦର ସତ୍ୟ ବଚନ ସ୍ୱାମୀ ତୋର ଆବରି ଅଚ୍ୟୁତିନି ସତ୍ୟ ଦେହ ଅବନୀ ପରମାତ୍ମା ସତ୍ୟ ବ୍ରହ୍ମଙ୍କୁ କଲୁ ଜାତ ସତ୍ୟ ସ୍ୱରୂପ ତୁ ଅଚ୍ୟୁତ ସତ୍ୟ ତୁ ପାଳୁ ସୁନ୍ଦର।